ଚିଟ୍ଫଣ୍ଡ ଜମାକାରୀଙ୍କୁ ମିଳିବ ଆଶ୍ୱସ୍ତି। 2,59,280 ଜଣ ଆକାଉଣ୍ଟକୁ ଫେରିବ ଜମା ଟଙ୍କା। ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ ଚିଟ୍ଫଣ୍ଡରେ ଜମା କରିଥିବା ଜମାକାରୀଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ଏ ଦୁଇ ଚିଟ୍ଫଣ୍ଡ ସଂସ୍ଥାର ସ୍ଥାବର ଅସ୍ଥାବର ସମ୍ପତ୍ତିର ନିଲାମରୁ ମିଳିଥିବା ଅର୍ଥ 92,58,78,000 ଟଙ୍କା ସ୍ୱତନ୍ତ୍ର ପ୍ରାଧିକୃତ ଅଧିକାରୀ ଥିବା କଟକ ଏଡିଏମ୍ ଜମାକାରୀଙ୍କୁ ପ୍ରଦାନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 8,000 ବା ତାଠାରୁ କମ୍ ଜମା ରଖିଥିବା ଜମାକାରୀ ଏହି ଟଙ୍କା ଫେରସ୍ତ ପାଇବେ। ଅଦାଲତଙ୍କ ନିର୍ଦ୍ଦେଶ ପରେ ପ୍ରାଧିକୃତ ଜମା ଅଧିକାରୀଙ୍କ ତରଫରୁ ଜମାକାରୀଙ୍କୁ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରାଧିକୃତ ଅଧିକାରୀଙ୍କ ତରଫରୁ ଚିଠି ଲେଖାଯାଇଛି। ଜମାକାରୀମାନେ ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ରେ ଜମା କରିଥିବା ଅର୍ଥ ବାବଦ ପ୍ରମାଣପତ୍ର, ରସିଦ ଏବଂ ଅନ୍ୟାନ୍ୟ ତଥ୍ୟ ବଣ୍ଡ ଦାଖଲ କରିବା ସହିତ ଅନ୍ୟ ଆଇନଗତ ଔପଚାରିକତା ପୂରଣ କରିବା ଉପରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ ବୋଲି କଟକ ଏଡିଏମ୍ ଉମାକାନ୍ତ ରାଜ ସୂଚନା ଦେଇଛନ୍ତି। ତଥ୍ୟ ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ କାର୍ଯ୍ୟାଳୟ ଖୋଲି ବିଭିନ୍ନ ଯୋଜନା ମାଧ୍ୟମରେ ଜମାକାରୀଙ୍କ ନିକଟରୁ କୋଟି କୋଟି ଟଙ୍କା ସଂଗ୍ରହ କରିଥିଲେ। ପରବର୍ତ୍ତୀ ସମୟରେ ସଂସ୍ଥା ପ୍ରତିଶ୍ରୁତି ଅନୁସାରେ ଜମାକାରୀଙ୍କୁ ଜମି ବା ଟଙ୍କା ଦେଇ ପାରିନଥିଲା। ସଂସ୍ଥାର ଠକେଇ ନେଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ମାମଲା ରୁଜୁ କରିଥିଲା। ଅର୍ଥ ବିଭାଗ ପକ୍ଷରୁ 2014 ଜୁଲାଇ 1ରେ ଜାରି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ରେ ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ର ସମ୍ପତ୍ତିର ପରିଚାଳନା ଭାର ପ୍ରାଧିକୃତ ଅଧିକାରୀ ତଥା କଟକ ଏଡିଏମ୍ଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଏହାପରେ ପ୍ରାଧିକୃତ ଅଧିକାରୀ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ଏ ସମ୍ପତ୍ତିରୁ ମିଳିବାକୁ ଥିବା ଅର୍ଥ ବାଣ୍ଟିବା ପାଇଁ ଅନୁମତି ଲୋଡ଼ି ସ୍ୱତନ୍ତ୍ର ଅଦାଲତରେ 2014ରେ ଆବେଦନ କରିଥିଲେ।
ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଆଉ ଜିଏଲ୍ପି ଡେଭଲପର୍ସ ଏଇ ଯୋଡ଼ିଏ କମ୍ପାନୀର ଯୋଉ ଆମର ଟଙ୍କା ସେମାନେ ଠକେଇ କରିଥିଲେ, ତାହାକୁ ଆମର ଅର୍ଥ ବିଭାଗ ତରଫରୁ ତାକୁ ad interim order of attachment କରାଯାଇଥିଲା ଏବଂ ଅର୍ଥ ବିଭାଗର 2014 ମସିହାର ଗୋଟେ ଆଡ୍ ଇଣ୍ଟ୍ରିମ୍ ଅର୍ଡର ଅଫ ଆଟାଚମେଣ୍ଟକୁ ବେସ୍ କରିକିରି ଆମର ଗୋଟେ କେସ୍ ଫାଇଲ ହେଇଥିଲା ସ୍ୱତନ୍ତ୍ର ଅଦାଲତରେ ଏବଂ ସ୍ୱତନ୍ତ୍ର ଅଦାଲତ 2015 ମସିହାରେ ତାକୁ ଆମକୁ ନିର୍ଦ୍ଦେଶ ଦେଇଥିଲେ ତାର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଜବତ କରି ଏବଂ ଜବତ ଯୋଉ କଲା ପରେ ତାର ଯୋଉ ବିକ୍ରି ଲବ୍ଧ ଅର୍ଥକୁ ଲୋକମାନଙ୍କ ଭିତରେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆମ ପାଖରେ ଯେତିକି ଟଙ୍କା ଅଛି ବର୍ତ୍ତମାନ ପ୍ରାଧିକୃତ ଅଧିକାରୀଙ୍କ ଆକାଉଣ୍ଟରେ, ୟୁକୋ ବ୍ୟାଙ୍କରେ ଯୋଉ ଆକାଉଣ୍ଟରେ ଟଙ୍କା ଅଛି ପ୍ରାୟ 102 କୋଟି ଟଙ୍କା, ସେଇ ଟଙ୍କାରୁ ବର୍ତ୍ତମାନ 8,000 ଟଙ୍କା ଲେଖାଏ 2,59,000 ଲୋକଙ୍କ ପାଖକୁ ବଣ୍ଟାଯିବା ପାଇଁ ପ୍ରଥମେ ଆକଳନ କରାଯାଇଥିଲା, ଯାହାକୁ ବେସ୍ କରି ଆମର ସ୍ୱତନ୍ତ୍ର ଅଦାଲତରେ ଗୋଟେ ଆମେ ଫାଇଲ କରିଥିଲୁ। ସେଟା ଓପିଆଇଡି ର ନିୟମ ଅନୁସାରେ ଗୋଟେ ଫାଇଲ କରିଥିଲୁ ଏବଂ ସେ ଫାଇଲ କଲା ପରେ ଓ ଆମର ସ୍ୱତନ୍ତ୍ର ଅଦାଲତ, ମାନ୍ୟବର ଅଦାଲତ ତାକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 2,59,000 ଲୋକଙ୍କୁ 8,000 ଲେଖାଏ ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।